ତ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆମର ହସ୍ତଗତ ହେଉଛି। ବଡ଼ ଖବର ଯେ ଡିଏଫ୍ଓଙ୍କର ହୋଇଛି lie detection test। Paralakhemundi ACF Soumyaranjan Mohapatra ମୃତ୍ୟୁ ମାମଲାରେ ବା ଘଟଣାରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବାର ସୂଚନା ଯାହା ଏବେ ଏବେ ଆମର ହସ୍ତଗତ ହେଉଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ପ୍ରାୟ 3 ଘଣ୍ଟା କାଳ ଟେଷ୍ଟରେ 100 ପ୍ରଶ୍ନ ପଚରାଯାଇଥିବାର ସୂଚନା ହସ୍ତଗତ ହେଉଛି। ଲାଇ ଡିଟେକ୍ସନ ଟେଷ୍ଟ ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ଓଟିଭିର ହସ୍ତଗତ ହେଉଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ଯେ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏ ସୂଚନା ଯାହା ଏବେ ଏବେ ଆମର ହସ୍ତଗତ ହେଉଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ ଏବଂ ଏ ଟେଷ୍ଟ ବେଳେ ପ୍ରାୟ 3 ଘଣ୍ଟା କାଳ ଟେଷ୍ଟ କରାଯାଇଥିଲା ଆଉ ପାଖାପାଖି 100 ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। ଲାଇ ଡିଟେକ୍ସନ ଟେଷ୍ଟ ନେଇ ଏବେ ବିଶ୍ୱସ୍ତ ସୂତ୍ରରୁ ଓଟିଭିର ତଥ୍ୟ ହସ୍ତଗତ ହେଉଛି। ତ ଏଇ ଘଟଣାରେ ଗୋଟେ ବଡ଼ ମୋଡ଼ ଏଇଠୁ ଆସିପାରେ କି? କାରଣ ଅନେକ ଲୋକଙ୍କର ଇଏ ଡିଏଫ୍ଓଙ୍କ ମାମଲାରେ ତଦନ୍ତକୁ ନେଇ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଥିଲା, ପରିବାର ଲୋକଙ୍କର ମଧ୍ୟ ଥିଲା। ସୌମ୍ୟରଞ୍ଜନଙ୍କ ପରିବାର ଲୋକମାନେ ନାନା ସମୟରେ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏବଂ ତାଙ୍କୁ ଗିରଫ କରିବା ପାଇଁ ପର୍ଯ୍ୟନ୍ତ ମଧ୍ୟ ଏ ଦାବି ମଧ୍ୟ କରୁଥିଲେ। ଏବଂ ଏବେ ଯେଉଁ ଡିଏଫ୍ଓଙ୍କର ଲାଇ ଡିଟେକ୍ସନର କଥା ସାମ୍ନାକୁ ଆସୁଛି ଯେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ଘଟଣାରେ କୋଉଠି ନା କୋଉଠି ଗୋଟେ ବଡ଼ ମୋଡ଼ ଆଣିବ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ। ପାରଳାଖେମୁଣ୍ଡି ଡିଏଫ୍ଓ ତଦନ୍ତ ପରିସରଭୁକ୍ତ ପୂର୍ବରୁ ହିଁ ଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। କିନ୍ତୁ ଗିରଫଦାରୀର ଦାବି ପରିବାର ଲୋକମାନେ, ସୌମ୍ୟରଞ୍ଜନଙ୍କ ପରିବାର ଲୋକମାନେ କରୁଥିଲେ ଯେ ଡିଏଫ୍ଓଙ୍କୁ ଗିରଫ କରାଯାଉ। କିନ୍ତୁ ୟା ଭିତରେ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱରର ଫରେନ୍ସିକ୍ ଲ୍ୟାବ୍ରେ ଇଏ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ପ୍ରାୟ 3 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଏବଂ ଏ 3 ଘଣ୍ଟା କାଳର ଏ ଟେଷ୍ଟରେ ପାଖାପାଖି 100 ପ୍ରଶ୍ନ ପଚରାଯାଇଛି ତାଙ୍କୁ।